ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 10 ଜାନୁଆରୀ ଶୁକ୍ରବାର ଦିନ ପଡ଼ୁଛି। ଏହାର ପ୍ରଭାବ 10ଟା 27ରେ ଆରମ୍ଭ ହୋଇ 11 ଜାନୁଆରୀ 2ଟା 42ରେ ଶେଷ ହେବ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ଏକା ପ୍ରକାର ଘଟଣା ଅଟେ। ଏହା ପଛରେ ଗୋଟିଏ ଧାର୍ମିକ କାରଣ ମଧ୍ୟ ରହିଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ଦିନ କେତେ କାମ କରିବା ପାଇଁ ନିଷେଧ କରାଯାଇଛି। ଯଦି କୌଣସି ବ୍ୟକ୍ତି ଏହି ନିୟମକୁ ଭାଙ୍ଗିଥାଏ, ତାହେଲେ ତା ଜୀବନ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ବିଶେଷ ଧ୍ୟାନ ରଖିବା ଉଚିତ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ଅଟେ। ଗ୍ରହଣ ସମୟରେ ଶୋଉଥିବା ବ୍ୟକ୍ତିକୁ ବହୁତ ପ୍ରକାର ରୋଗ ହୋଇଥାଏ। ମଳତ୍ୟାଗ କଲେ ପେଟରେ କୃମି ହୋଇଥାଏ। ମାଲିସ କଲେ କୁଷ୍ଠ ରୋଗ ହୋଇଥାଏ। ଗ୍ରହଣ ସମୟରେ ଭୋଜନ କରିବା ନିଷେଧ ଅଟେ। ଯଦି କୌଣସି ବ୍ୟକ୍ତି ଭୋଜନ ଗ୍ରହଣ କରିଥାଏ, ତେବେ ସେ ଯେତିକି ଅନ୍ନ ଗ୍ରହଣ କରିଥାଏ, ସେତିକି ବର୍ଷ ତାକୁ ନର୍କ ପ୍ରାପ୍ତି ହୋଇଥାଏ। ଯଦି ଗ୍ରହଣ ସମୟରେ କୌଣସି ବ୍ୟକ୍ତିକୁ ଖାଇବାକୁ ଦିଆଯାଏ, ତାହେଲେ 12 ବର୍ଷର ତପସ୍ୟା ନଷ୍ଟ ହୋଇଥାଏ। ଗ୍ରହଣ କାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ମନା ଅଟେ। ଗ୍ରହଣ ଦିନ ଫୁଲ, ଫଳ, ପତ୍ର ଆଦି ତୋଳିବା ମଧ୍ୟ ମନା ଅଟେ। ଗ୍ରହଣ ସମୟରେ ଖାଇବା, ପିଇବା, ମୁଣ୍ଡ କୁଣ୍ଡାଇବା, ଦାନ୍ତ ଘଷିବା, ସମ୍ଭୋଗ କରିବା, ଶୋଇବା, ତାଲା ଖୋଲିବା ବର୍ଜିତ ଅଟେ। ଗର୍ଭବତୀ ମହିଳାମାନଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ବିଶେଷ ଧ୍ୟାନ ରଖିବା ଉଚିତ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଏହିପରି ମହିଳାମାନଙ୍କୁ ଚନ୍ଦ୍ରଗ୍ରହଣ ଦେଖିବା ମନା ଅଟେ। ଚନ୍ଦ୍ରଗ୍ରହଣ ଦେଖିଲେ ଶିଶୁ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ କଇଁଚି, ଛୁରୀ ଆଦି ୟୁଜ୍ କରିବା ମନା ଅଟେ। ତା ସହିତ ସିଲେଇ କରିବା ମଧ୍ୟ ମନା ଅଟେ। ତେବେ ଚାଲନ୍ତୁ ଜାଣିବା କାହିଁକି ଚନ୍ଦ୍ରଗ୍ରହଣ ଲାଗିଥାଏ। ଫ୍ରେଣ୍ଡ, ଚନ୍ଦ୍ରଗ୍ରହଣ ଏକ ପ୍ରାକୃତିକ ଘଟଣା ଅଟେ। ପୃଥିବୀ ସୂର୍ଯ୍ୟକୁ ଆଉ ଚନ୍ଦ୍ରମା ପୃଥିବୀକୁ ପରିକ୍ରମଣ କରିଥାନ୍ତି। ଯେଉଁଦିନ ଏହି ତିନି ଜଣ ଯାକ ଏକ ସରଳରେଖାରେ ଥାନ୍ତି, ସେତେବେଳେ ଗ୍ରହଣ ଲାଗିଥାଏ। ଯେଉଁଦିନ ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିବା ସମୟରେ ଚନ୍ଦ୍ର ଆଉ ସୂର୍ଯ୍ୟ ମଧ୍ୟରେ ଆସିଯାଇଥାଏ, ଚନ୍ଦ୍ରକୁ ସୂର୍ଯ୍ୟଙ୍କ କିରଣ ମିଳିନଥାଏ, ସେହିଦିନ ଚନ୍ଦ୍ରଗ୍ରହଣ ଲାଗିଥାଏ। ଏହା ଦୁଇ ପ୍ରକାର ଅଟେ, ଆଂଶିକ ଆଉ ପୂର୍ଣ୍ଣ ଅଟେ। ଏହା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଅଟେ। ତେଣୁ ଫ୍ରେଣ୍ଡସ୍, ଭୁଲରେ ମଧ୍ୟ ଏହିସବୁ କାମ କରନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।